ଅଷ୍ଟ୍ରେଲିଆ ହାରିବ, ଭାରତ ଜିତିବ। ରିଙ୍କୁ ସିଂ ଆଜି ଧୁଲେଇ କରିବ। ପଡ଼ିଆରେ ରିଙ୍କୁ, ବଲ୍ ପଡ଼ିବ ବାହାରେ। ହଁ ଦର୍ଶକ ବନ୍ଧୁ, 3-4 ଦିନ ହେବ ଯେଉଁ କଷ୍ଟରେ ଅଛି ଭାରତ, ସେ କଷ୍ଟକୁ ଆଜି ଲାଘବ କରିବ ରିଙ୍କୁ ସିଂ। ରିଙ୍କୁ ସିଂ ଯେ ପାଞ୍ଚଟି ବଲ୍ରେ ପାଞ୍ଚଟି ଛକା ମାରି 30 ରନ୍ କରି ତାଙ୍କ ଦଳକୁ ବି ଜିତାଇ ପାରନ୍ତି। ଯିଏ ଆଇପିଏଲ୍ ଦେଖିଛି, ସେ ରିଙ୍କୁ ସିଂଙ୍କ ଜଲୁଆ ଦେଖିଛି। ଆଜି ଯେତେବେଳେ ବ୍ୟାଟ୍ ଧରି ରିଙ୍କୁ ସିଂ ପଡ଼ିଆକୁ ଓହ୍ଲାଇବେ, ଠିକ୍ ସେତିକି ବେଳେ ଗୋଟିଏ ପରେ ଗୋଟିଏ ପ୍ରତିଶୋଧ ନେବେ ରିଙ୍କୁ ସିଂ। ଆଉ ଏପଟେ ପ୍ରତିଟି ଦର୍ଶକ ତାଙ୍କ ମନରେ ଯେଉଁ ଆଘାତ ହୋଇଥିଲା, ସେ ଆଘାତକୁ ଲାଘବ କରିବେ। ଦର୍ଶକ ବନ୍ଧୁ, ବିଶ୍ୱକପ୍ ଶେଷ ହେବାର ମାତ୍ର 3 ଦିନ ପରେ ଆଜି ଆରମ୍ଭ ହେବାକୁ ଯାଉଛି ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍। ଆଉ ଏଥର ଏକ ନୂଆ ଫର୍ମାଟ, ମାତ୍ର ସେଇ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ, ସେଇ ଭାରତ ଅଷ୍ଟ୍ରେଲିଆ। କିନ୍ତୁ ରବିବାର ଅନୁଷ୍ଠିତ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଯେଉଁ 6 ୱିକେଟରେ ଭାରତକୁ ହରାଇଥିଲା, ଭାରତୀୟ କ୍ରିକେଟ ପ୍ରେମୀ ପରାଜୟର ଦୁଃଖ ପାଶୋରି ପାରିନଥିଲେ। ପୁଣି ଥରେ କଙ୍ଗାରୁ ବାହିନୀକୁ ଟକ୍କର ଦେବ ଭାରତ। ଆଉ ଠିକ୍ ଏତିକି ବେଳେ ରିଙ୍କୁ ସିଂଙ୍କ ଉପରେ ରହିଛି ସମସ୍ତଙ୍କ ନଜର, କାରଣ ରିଙ୍କୁ ସିଂ ପ୍ରତିପକ୍ଷକୁ ଏମିତି ଧୁଲେଇ କରନ୍ତି ଯେ କେବଳ ଦର୍ଶକ ତାଳି ହିଁ ତାଳି ମାରନ୍ତି। ଯେଉଁ ଦର୍ଶକ, ଯେଉଁ ଭାରତୀୟ ଟିମ୍ର ପ୍ରଶଂସକମାନେ ଦୀର୍ଘ 3 ଦିନ ହେବ ଯେଉଁ ଦୁଃଖ ଆଉ କଷ୍ଟରେ ଅଛନ୍ତି, ତାଙ୍କ ହୃଦୟକୁ ଯେତିକି ବାଧିଛି, ସେ ସବୁ ଆଜି କୁଆଡ଼େ ଲାଘବ ହେବ। ରିଙ୍କୁ ସିଂ ଗୋଟି ଗୋଟି କରି ବଦଲା ନେବେ ବୋଲି ଚର୍ଚ୍ଚା ହେଉଛି। ଆଉ କୁହାଯାଉଛି, ରିଙ୍କୁ ଯେତେବେଳେ ବଦଲା ନେଉଥିବେ, ଠିକ୍ ସେତିକି ବେଳେ 140 କୋଟି ଭାରତୀୟଙ୍କ ଦୁଃଖ ଲାଘବ ହେଉଥିବ। ଯେଉଁ ଅଷ୍ଟ୍ରେଲିଆ ଦଳ ଭାରତକୁ ହରାଇ, ଯେଉଁ ଅଷ୍ଟ୍ରେଲିଆ ଦଳ ଇଣ୍ଡିଆକୁ ହରାଇ 140 କୋଟି ଭାରତୀୟଙ୍କ ହୃଦୟକୁ ଭାଙ୍ଗିଛି, ସେ ଭଙ୍ଗା ହୃଦୟ ଆଜି ପୁଣି ଥରେ ଶକ୍ତ ହୋଇ ଉଠିବ, କାରଣ ଆଜି ରିଙ୍କୁ ସିଂଙ୍କ ବ୍ୟାଟ୍ ଗର୍ଜିବ। ଆଉ ଆଜି ଯେତେବେଳେ ପଡ଼ିଆରେ ରିଙ୍କୁ ସିଂଙ୍କ ବ୍ୟାଟ୍ ଗର୍ଜିବ, ଠିକ୍ ସେତିକି ବେଳେ ଗୋଟିଏ ପରେ ଗୋଟିଏ ପ୍ରତିଶୋଧ ଯେମିତି ଭାରତୀୟ ଦଳ ନେଉଥିବ। ଦର୍ଶକ ବନ୍ଧୁ, ଆଜି ରାତି 7ଟାରେ ସୂର୍ଯ୍ୟ କୁମାରଙ୍କ ନେତୃତ୍ୱରେ ଯୁବ ଦଳ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିବାକୁ ପ୍ରୟାସ କରିବ, କାରଣ ଏଇ 3 ଦିନ ତଳେ ଯେଉଁ ଶକ୍ତ ଆଘାତ ପାଇଛି ଭାରତ, ସେଥିରୁ ସେ ମୁକୁଳି ପାରିନାହିଁ। ଆଉ ସେ ଆଘାତକୁ ଲାଘବ କରିବା ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ଧୁଲାଇ କରିବେ ରିଙ୍କୁ ସିଂ। ଆଉ ସୂର୍ଯ୍ୟ କୁମାରଙ୍କ ନେତୃତ୍ୱରେ ଭାରତୀୟ ଦଳ ଭଲ ଖେଳିବ ବୋଲି ଆଶା କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଆଜି ରିଙ୍କୁ ସିଂଙ୍କ ବ୍ୟାଟ୍ କେତେ ଗର୍ଜୁଛି, ସୂର୍ଯ୍ୟ କୁମାରଙ୍କ ନେତୃତ୍ୱ କେତେ ଫଳ ଦେଉଛି। 140 କୋଟି ଭାରତୀୟଙ୍କ ଭାବାବେଗକୁ ଯେଉଁ କଷ୍ଟ ହୋଇଥିଲା, 140 କୋଟି ଭାରତୀୟଙ୍କ ହୃଦୟକୁ ଯେଉଁ ବାଧିଥିଲା, ସେସବୁ ଲାଘବ ହେଉଛି ନା କଟା ଘାରେ ପୁଣି ଆଜି ଭାରତୀୟ ଦଳ ଚୂନ ବୋଳୁଛି, ଏହା ଉପରେ ରହିଛି ସମସ୍ତଙ୍କ ନଜର। ରିପୋର୍ଟ, ଓଡ଼ିଶା ଭାସ୍କର।